ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗ୍ରାମୀଣ ଯୁବକ ଯୁବତୀ ଯେଉଁମାନେ ରହିଲେ, ସେମାନଙ୍କୁ ଦକ୍ଷତା ବିକାଶ ତାଲିମ ଦେବା। ଆ ଦ୍ୱାରା ସେମାନେ ନିଜ ନିଜର ମାନେ ସେଲ୍ଫ ମେକାନିଜମ୍ ବା ନିଜର ଆୟ ସେମାନେ ନିଜେ ସୃଷ୍ଟି କରିପାରିବେ। ବର୍ତ୍ତମାନ ତ ଆମର ପ୍ଲମ୍ବିଂ ବା ଯେଉଁମାନେ ପାଣି ପାଇପ୍ ମିସ୍ତ୍ରୀ, ତା ବାଦେ ସେଲ୍ଫ ଏମ୍ପ୍ଲଏଡ଼୍ ମେକାନିଜମ୍, ତାର କାମ ଟ୍ୟୁବୱେଲ୍ର ବିଭିନ୍ନ ପ୍ରକାର କାର୍ଯ୍ୟ ଉପରେ ଏବଂ ସୋଲାର ସିଷ୍ଟମ୍ର ଅପରେଟିଂ ସିଷ୍ଟମ୍ ତା ଉପରେ ସେମାନଙ୍କୁ ଦକ୍ଷତା ଦିଆଯାଉଛି।
ଆମର ଆଜି ଗୋଟେ ଆମେ ବ୍ଲକରେ ଗୋଟେ ମୋବିଲାଇଜେସନ୍ ଏବଂ କିଛି ପିଲାମାନଙ୍କୁ ଡାକିକି କାଉନସିଲିଂ ପ୍ରୋଗ୍ରାମ୍ ଗୋଟେ କରୁଛୁ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଗାଁ ମାନଙ୍କରେ ଯେଉଁ ଆମର ଜଳ ଜୀବନ ମିଶନ ଅଣ୍ଡରରେ ଯେଉଁ ଆମର ପାଇପ୍ ୱାଟର ସପ୍ଲାଇ ପ୍ରତି ଘରକୁ ହେଉଛି, ସେଇ ଘରମାନଙ୍କୁ ଯେଉଁ ପାଇପ୍ ୱାଟର ସପ୍ଲାଇ ହେବ, ସେଥିପାଇଁ ଆମର ରିସୋର୍ସ ଗୋଟେ ଦରକାର ହେଲା କି। ଆମର ରାୟଗଡ଼ା ଜିଲ୍ଲାରେ ଅନେକ ଗୁଡ଼ିଏ ଗାଁକୁ ଯେଉଁଟାକି 100% pipe water supply system already ready ହେଇଗଲାଣି କିମ୍ବା ଆସନ୍ତା 2-3 ମାସ ଭିତରେ କିଛି ଗାଁକୁ ମଧ୍ୟ ରେଡ଼ି ହେଇଯିବ, ହେଲା କି। ତ ଏଇସବୁ ଆଗକୁ ଫ୍ୟୁଚରକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏଇଟା ଗୋଟେ ପ୍ଲମ୍ବିଂ ଟ୍ରେନିଂ ଗୋଟେ କରୁଛନ୍ତି, ମଲ୍ଟି ସ୍କିଲ୍ ପ୍ଲମ୍ବିଂ ଟ୍ରେନିଂ ଗୋଟେ କରୁଛନ୍ତି। ସେଥିରେ ଆମେ କିଛି ପିଲାମାନଙ୍କୁ ଅଲରେଡ଼ି ମୋବିଲାଇଜ୍ କରିଛୁ। ଆମର RWSS ତରଫରୁ ପ୍ରତି ପଞ୍ଚାୟତରୁ ଆମେ ଦୁଇ ଦୁଇ ଜଣ ପିଲାଙ୍କୁ ମୋବିଲାଇଜ୍ କରୁଛୁ। ଏ ପିଲାମାନଙ୍କୁ ଆମେ ଚାରିଟା ଟ୍ରେଡ଼୍ ଉପରେ ତାକୁ ଟ୍ରେନିଂ ଦେବୁ। ଟ୍ରେନିଂଟା ଡ୍ୟୁରେସନ୍ ହେଉଛି 67 ଡେଜ୍। ଆଉ ଏ ପିଲାମାନଙ୍କର ଟ୍ରେନିଂ ବ୍ୟବସ୍ଥା ଆମେ ଏଠି ଗଜପତି ପାରଳାଖେମୁଣ୍ଡି ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଛି, ସେଠି ପିଲାମାନଙ୍କୁ ଆମର ଟ୍ରେନିଂ ଦିଆଯିବ ରାୟଗଡ଼ା ପିଲାଙ୍କର। ତାପରେ ଟ୍ରେନିଂ ଦେଲା ପରେ ପିଲାମାନେ ନିଜ ନିଜର ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ ତାଙ୍କର କରିପାରିବେ। ମିନିମମ୍ ଏଇଟ୍ କ୍ଲାସ୍ ଅଛି, ଏଇଟ୍ କ୍ଲାସ୍ ଆଣ୍ଡ ଏବଭ୍। ଆଉ ଏମାନେ ଗାଁ ମାନଙ୍କରେ ସର୍ଭିସ୍ ଦେଇପାରିବେ। କାହାର ପାଇପ୍ କନେକ୍ସନ୍ ଦରକାର ଏକ୍ସଟେନସନ୍, କାହାର ରିପେୟାରିଂ ଦରକାର, କାହାର ମୋଟର ରିପେୟାରିଂ ଦରକାର, ମୋଟର ୱାଇଣ୍ଡିଂ ଦରକାର, ପ୍ୟାନେଲ୍ ବୋର୍ଡ଼ ରିପେୟାରିଂ ଦରକାର, ଏସବୁ ଜିନିଷ ପାଇଁ ଗୋଟେ ରିସୋର୍ସ ପୁଲ୍ ଗୋଟେ କ୍ରିଏଟ୍ କରାହେଉଛି। ପ୍ରୋଜେକ୍ଟର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ଯେଉଁ ରିସୋର୍ସ ଦରକାର, ଟ୍ରେଣ୍ଡ ଲୋକ ଦରକାର,